+2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHSE class. ଆଜି ପିଲାମାନେ MIL ଓଡ଼ିଆର ଦରଖାସ୍ତ ପତ୍ର ଲିଖନ, ଏ ଯେଉଁ ଦରଖାସ୍ତ ପତ୍ର ଲିଖନ 2019 ମସିହା, 2020 ମସିହାରେ ଏଇ କଳାରେ, ବିଜ୍ଞାନରେ, ବାଣିଜ୍ୟରେ କେମିତି କେମିତି ପ୍ରଶ୍ନ ଆସିଥିଲା ଆମେ ଦେଖିବା। ଆଉ ଏଇଟା 5 ମାର୍କ ଆସେ ପିଲାମାନେ। ଆଉ ବୁଝିବା, ଗୋଟିଏ ଦରଖାସ୍ତକୁ ଦେଖିକି ବୁଝିବା କେମିତି କେମିତି ଦରଖାସ୍ତ ଲେଖାଯାଏ ଏବଂ ପରବର୍ତ୍ତୀ ଭିଡ଼ିଓରେ ମୁଁ ମଧ୍ୟ ପତ୍ରଲିଖନ ଉପରେ ମୁଁ ଆଲୋଚନା କରିବି। ପିଲାମାନେ, ଚାଲ ଦେଖିବା। ଏଇଠି ଦେଖ ପିଲାମାନେ, କେମିତି କେମିତି ପ୍ରଶ୍ନ ଆସିଥିଲା। ଦେଖ, 2020 ମସିହାରେ ଆର୍ଟ୍ସରେ ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ, ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନର ଅନୁଭୂତି ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର। ଦେଖ ପିଲାମାନେ, ଦୁଇଟା ଜିନିଷ ଅଛି ଏଠି। ଏକ ଗୋଟିଏ ଦର୍ଶନୀୟ ସ୍ଥାନର ଅନୁଭୂତି, ଗୋଟେ ଦର୍ଶନୀୟ ସ୍ଥାନ, କୌଣସି ଜିନିଷ, କୌଣସି ଜାଗାକୁ ଗୋଟେ ବୁଲିବାକୁ ଯାଇଛ, ଗୋଟେ ଦର୍ଶନୀୟ ସ୍ଥାନ, ଗୋଟେ ମନ୍ଦିର କିମ୍ବା କୌଣସି ଗୋଟେ ଭଲ ଦର୍ଶନୀୟ ସ୍ଥାନ, ଯେମିତିକି ତାଜମହଲ ଦେଖିବାକୁ ଯାଇଛ, ଦିଲ୍ଲୀର କୁତବ ମିନାର ଦେଖିବାକୁ ଯାଇଛ, କୌଣସି ବି ଦର୍ଶନୀୟ ସ୍ଥାନର ଅନୁଭୂତି ବର୍ଣ୍ଣନା କରିକିରି ତୁମେ ସାଙ୍ଗ ନିକଟକୁ ପତ୍ର ଲେଖିବ। ଏଇଟା ହେଉଛି ପତ୍ର ଲିଖନ, ସାଙ୍ଗ ନିକଟକୁ ପତ୍ର। ତାପରେ ଦେଖ, ଅଥବାରେ ବା ଅରେ କ'ଣ ଅଛି ନା, ତୁମ ଅଞ୍ଚଳରେ ଏକ ବାତ୍ୟା ବା ଆଶ୍ରୟସ୍ଥଳୀ ନିର୍ମାଣର ଆବଶ୍ୟକତା ଦର୍ଶାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ଏଇଟା ଦେଖ ଦରଖାସ୍ତ, ଏଇଟା ଉପରଟା ପତ୍ର, ଏଇଟା ଦରଖାସ୍ତ। ଏବଂ କାହାକୁ ଲେଖିବ ନା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତୁମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲେଖିବ। ସେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ କ'ଣ ଲେଖିବ ନା ତୁମ ଅଞ୍ଚଳର ଏକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣର, ଏ ଯେଉଁ ବାତ୍ୟା ହେଇଛି, ତେଣୁ ବାତ୍ୟା ବାରମ୍ବାର ଆସୁଛି, ତେଣୁ ତୁମ ଅଞ୍ଚଳ ବହୁତ ଆଫେକ୍ଟ ହେଉଛି, ତେଣୁ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ତାଙ୍କୁ ଚିଠି ଲେଖିବ, ତାଙ୍କୁ ଦରଖାସ୍ତ ଲେଖିବ। ତାପରେ ଦେଖିବା ନେକ୍ସଟ କ'ଣ ଅଛି। 2020ର ସାଇନ୍ସରେ କ'ଣ ଅଛି? ତ ସାଇନ୍ସରେ ଦେଖ ପିଲାମାନେ, ତୁମ ଅଞ୍ଚଳରେ ଥିବା ଅରଣ୍ୟ ସମ୍ପଦର, ତୁମ ଅଞ୍ଚଳରେ ଥିବା ଅରଣ୍ୟ ସମ୍ପଦର ସୁରକ୍ଷା ଲାଗି, ଏ ଯେଉଁ ତୁମ ଅଞ୍ଚଳର ଅରଣ୍ୟ ସମ୍ପଦ ଅଛି, ଅରଣ୍ୟ ସମ୍ପଦ ସୁରକ୍ଷା ଲାଗି କୌଣସି ଦୈନିକ ସମ୍ବାଦପତ୍ରର ସମ୍ପାଦକଙ୍କ ଦୃଷ୍ଟି ଆକର୍ଷଣ ପୂର୍ବକ ଏକ ପତ୍ର ଲେଖ। ତାହେଲେ କାହାକୁ ପତ୍ର ଲେଖିବ? ସମ୍ପାଦକ, କୌଣସି ଦୈନିକ ସମ୍ବାଦ ପତ୍ରର ସମ୍ପାଦକଙ୍କୁ ଚିଠି ଲେଖିବ ବା ପତ୍ର ଲେଖିବ। ତେଣୁ ଏଇଟା ବି ଦେଖ ଗୋଟିଏ ପତ୍ର। ତେଣୁ କେମିତି ଲେଖାଯାଏ ଦୈନିକ ସମ୍ବାଦପତ୍ରର ସମ୍ପାଦକଙ୍କୁ ପତ୍ର ଏବଂ ଅରଣ୍ୟ ସମ୍ପଦର ସୁରକ୍ଷା ଲାଗି, ସେଟା ଦେଖିବା। ତାପରେ ଅରେ କ'ଣ ଅଛି ନା କଟକ ବାଲିଯାତ୍ରା, କଟକ ବାଲିଯାତ୍ରା ବୁଲିବାର ତୁମର ଅନୁଭୂତି ବର୍ଣ୍ଣନା କରି ତୁମର ପାଠ ପଢ଼ୁଥିବା ବଡ଼ ଭାଇଙ୍କ ନିକଟକୁ ଏକ ପତ୍ର ଲେଖ। ଦେଖ ପିଲାମାନେ, ଏଇଟା ଦେଖ, ଏଇଟା ଯେଉଁ ଲେଖା ହେଇଛି ବାଲିଯାତ୍ରା ବୁଲିଛ, ତେଣୁ ଦର୍ଶନୀୟ ସ୍ଥାନ ଆମେ ଦେଖିଥିଲୁ ଆର୍ଟ୍ସରେ କ'ଣ ପଡ଼ିଥିଲା, ଦର୍ଶନୀୟ ସ୍ଥାନ ବୁଲିଛ ବୋଲି ସାଙ୍ଗ ନିକଟକୁ ପତ୍ର। ଏଠି ବଡ଼ ଭାଇଙ୍କ ନିକଟକୁ ପତ୍ର ଯେ କେମିତି କେମିତି ବୁଲିଲ, କ'ଣ କଲ, କେମିତି କ'ଣ ଦେଖିଲ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, ଦେଖିବା କ'ଣ କ'ଣ କେମିତି କେମିତି ପଡ଼ିଛି ପ୍ରଶ୍ନ ପିଲାମାନେ। ତାପରେ ଦେଖ ପିଲାମାନେ, ଏଠି ଆମେ ଦେଖିବା କମର୍ସରେ କ'ଣ ପଡ଼ିଛି। ଦେଖ, କମର୍ସରେ ଯାହା ଆସିଥିବ ଆର୍ଟ୍ସରେ ବି ଆସିପାରିବ, ଆର୍ଟ୍ସରେ ଯାହା ଆସିଥିବ ସାଇନ୍ସରେ ବି ଆସିପାରିବ। ତେଣୁ କୌଣସି ବି ଜିନିଷ ରିପିଟ୍ କରିପାରେ ପିଲାମାନେ। ତେଣୁ ସବୁକିଛି ଦେଖ, MIL ଓଡ଼ିଆ ସମସ୍ତଙ୍କ ପାଇଁ ସମାନ, କମର୍ସ ହଉ, ସାଇନ୍ସ ହଉ, ଆର୍ଟ୍ସ ହଉ। ଦେଖ ପିଲାମାନେ, ଏଇ ଯେଉଁ କମର୍ସରେ ତୁମ ଗାଁକୁ ସବୁଦିନିଆ ରାସ୍ତା ନଥିବା, ତୁମ ଗାଁକୁ ସବୁଦିନିଆ ରାସ୍ତା ନାହିଁ, ତେଣୁ ସବୁଦିନିଆ ରାସ୍ତା ନଥିବା ଜନିତ ଅସୁବିଧା ଦର୍ଶାଇ ଏକ ପକ୍କା ରାସ୍ତା ନିର୍ମାଣ ନିମନ୍ତେ ଏ ଅସୁବିଧା କହିବ ଯେ କେତେ କେତେ ଅସୁବିଧା ହେଉଛି, ଆମ ରାସ୍ତା ନାହିଁ ଆମ ଗାଁକୁ, ତେଣୁ ଗୋଟେ ପକ୍କା ରାସ୍ତା ନିର୍ମାଣ କରାଯାଉ। ଏ ବିଷୟରେ କ'ଣ କରିବ ନା ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏକ ଦରଖାସ୍ତ ଲେଖ। ତ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଗୋଟିଏ ଦରଖାସ୍ତ ଲେଖିବ, ତ ସରକାରଙ୍କୁ ଗୋଟେ ଦରଖାସ୍ତ ଲେଖିବ। ତାପରେ ଦେଖିବା କିମ୍ବାରେ ସହରରେ ବର୍ଜ୍ୟବସ୍ତୁ ସମସ୍ୟା ସମ୍ପର୍କରେ, ଏ ଯେଉଁ ବର୍ଜ୍ୟବସ୍ତୁ ସମ୍ପର୍କରେ ଯେଉଁ ଯାହା ଫୋପାଡ଼ି ଦିଅନ୍ତି, ଯେଉଁ ଜିନିଷ ଗୁଡ଼ିକ ଫୋପାଡ଼ି ଦିଅନ୍ତୁ, ବର୍ଜ୍ୟବସ୍ତୁ ସମସ୍ୟା ସମ୍ପର୍କରେ ଏକ ପ୍ରତିଷ୍ଠିତ ଖବରକାଗଜର ସମ୍ପାଦକକୁ ପତ୍ର ଲେଖ। ତେଣୁ ଏଇଠି ଦୁଇଟା ପତ୍ର ଆସିଯାଇଛି ଦେଖ, ଦରଖାସ୍ତ ଗୋଟେ, ପତ୍ର ଗୋଟେ। ତେଣୁ ଏଇ ଯେଉଁ ପ୍ରତିଷ୍ଠିତ ଖବରକାଗଜ ସମ୍ପାଦକକୁ ପତ୍ର ଲେଖ, ତେଣୁ ଏଇ ବର୍ଜ୍ୟବସ୍ତୁ ସମସ୍ୟା ସମ୍ପର୍କରେ, ତେଣୁ ସେମାନେ ଛାପିବେ ତାଙ୍କର ଖବରକାଗଜରେ। ଦେଖିବା ନେକ୍ସଟ 2019ରେ କ'ଣ ଅଛି। 2019ରେ ଦେଖ ପିଲାମାନେ, ଆର୍ଟ୍ସରେ କ'ଣ ପଡ଼ିଥିଲା? ତୁମେ ଦେଖିଥିବା ଏକ ଲୋକନୃତ୍ୟର ଅନୁଭୂତି। ତୁମେ ଦେଖିବା ତ ଏକ ଲୋକନୃତ୍ୟ, ବିଭିନ୍ନ ପ୍ରକାର ଲୋକନୃତ୍ୟ ଅଛି କିମ୍ବା ଦଣ୍ଡ ନୃତ୍ୟ ଅଛି କିମ୍ବା ଛଉ ନୃତ୍ୟ ଅଛି, କୌଣସି ବି ନୃତ୍ୟ ହେଉ, ବର୍ଣ୍ଣନା କରି ତୁମ ସାଙ୍ଗ ପାଖକୁ ଏକ ପତ୍ର ଲେଖ। ତାପରେ କ'ଣ ନା ତୁମ ସାହି ନିକଟରେ ଏକ ଶିଶୁ ଉଦ୍ୟାନ ନିର୍ମାଣର ଆବଶ୍ୟକ ତୁମ ସାହି, ତୁମର ଜାଗା ନିକଟରେ, ତୁମର ସ୍ଥାନ ଯେଉଁଠି ରହୁଛ, ତେଣୁ ସାହି ନିକଟରେ ଏକ ଶିଶୁ ଉଦ୍ୟାନ ନିର୍ମାଣର ଆବଶ୍ୟକତା ଦର୍ଶାଇ, ଶିଶୁ ଉଦ୍ୟାନ ମାନେ ପାର୍କ, ତ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ନିକଟକୁ ଏକ ଦରଖାସ୍ତ। ତ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ଦେଖିଲ ପିଲାମାନେ? ତାପରେ ଦେଖିବା କ'ଣ ନା 2019ର ସାଇନ୍ସରେ କ'ଣ ପଡ଼ିଥିଲା। ତୁମ କଲେଜ ତରଫରୁ ଏକ ରକ୍ତଦାନ ଶିବିରର ଆୟୋଜନ କରିଛ। କଲେଜ ତରଫରୁ କ'ଣ କରିଛ? ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛ। ସହରର ମୁଖ୍ୟ ଚିକିତ୍ସାଳୟର ଅଧିକାରୀଙ୍କୁ ଆବଶ୍ୟକ ସାହାଯ୍ୟ ଯୋଗାଇ ଦେବା ପାଇଁ କଲେଜର ଅଧ୍ୟକ୍ଷଙ୍କ ଜରିଆରେ ଏକ ଦରଖାସ୍ତ ଲେଖ। ତ କଲେଜର ଅଧ୍ୟକ୍ଷଙ୍କ ଜରିଆରେ, through the principal ଲେଖିବ। କଲେଜର ଅଧ୍ୟକ୍ଷଙ୍କ ଜରିଆରେ ଏକ ଦରଖାସ୍ତ ଲେଖ। ତେଣୁ କାହାକୁ ଲେଖିବ ନା ସହରର ମୁଖ୍ୟ ଚିକିତ୍ସାଳୟର ଅଧିକାରୀଙ୍କୁ ଆବଶ୍ୟକ ସାହାଯ୍ୟ ଯୋଗାଇ ଦେବା ପାଇଁ ଗୋଟେ ଚିଠି ଲେଖିବ। କାହିଁକିନା ରକ୍ତଦାନ ଶିବିର ଚାଲିଛି, ତେଣୁ ପିଲାମାନଙ୍କୁ ନେଇକି ତୁମେ ସାହାଯ୍ୟ ଯୋଗାଇ ପାରିବ। ତାପରେ ଦେଖିବା, ତୁମର ପାଠପଢ଼ା କିପରି ଚାଲିଛି ତାହା ଜଣାଇ ବିଦେଶରେ ଥିବା ବାପାଙ୍କ ପାଖକୁ ପତ୍ର ଲେଖ। ତେଣୁ ତୁମ ପାଠପଢ଼ା କେମିତି ଚାଲିଛି, କ'ଣ ଚାଲିଛି, ତା ଉପରେ ଗୋଟେ ବିଦେଶରେ ଥିବା ବାପାଙ୍କ ପାଖକୁ ପତ୍ର ଲେଖ। ନେକ୍ସଟ ଦେଖିବା କ'ଣ ନା ନେକ୍ସଟ ହେଉଛି କମର୍ସରେ କ'ଣ ପଡ଼ିଥିଲା 2019ରେ। ତୁମ ବାସଗୃହ ଆଖପାଖରେ ଗଚ୍ଛିତ ବର୍ଷା ଜଳ ଜନିତ ଅସୁବିଧାର ଦୂରୀକରଣ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏକ ଦରଖାସ୍ତ ଲେଖ। ତେଣୁ ତୁମ ବାସଗୃହ ଆଖପାଖରେ କ'ଣ ଅଛି ନା ବର୍ଷା ଜଳ ଗଚ୍ଛିତ ହେଇଯାଉଛି, ତେଣୁ ଅସୁବିଧା ବହୁତ ହେଉଛି। ତେଣୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏକ ଦରଖାସ୍ତ ଲେଖ, ମାନେ ମ୍ୟୁନିସିପାଲିଟିକୁ ଦରଖାସ୍ତ ଲେଖିବ। ତାପରେ କ'ଣ? ମହାବିଦ୍ୟାଳୟରେ ନାମ ଲେଖା ବେଳେ ନିଜ ପସନ୍ଦର ପାଠ୍ୟ ବିଷୟ ମିଳୁନଥିବାରୁ ତୁମ ମନର ଅବସ୍ଥା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ତେଣୁ ମହାବିଦ୍ୟାଳୟରେ ତୁମର ନାମ ଅଛି, ତେଣୁ ନିଜ ପସନ୍ଦର ପାଠ୍ୟ ବିଷୟ ମିଳୁନାହିଁ। ତେଣୁ ନିଜର ପସନ୍ଦର ପାଠ୍ୟ ବିଷୟ ମିଳିନଥିବାରୁ ତେଣୁ ତୁମକୁ ମିଳିନାହିଁ। ତୁମେ ଚାହୁଁଥିଲ ହିଷ୍ଟ୍ରି ରଖିବା ପାଇଁ, କିନ୍ତୁ ତୁମକୁ ମିଳିଛି ଇକୋନୋମିକ୍ସ ମିଳିଛି, କିମ୍ବା ତୁମେ ଚାହୁଁଥିଲ ପଲିଟିକାଲ ସାଇନ୍ସ ରଖିବା ପାଇଁ, ତୁମକୁ ଅଲଗା କ'ଣ ମିଳିଛି। ତେଣୁ ତୁମେମାନେ ଖୁସି ନାହଁ, ସେଥିପାଇଁ ସାଙ୍ଗ ନିକଟକୁ ପତ୍ର। ଦେଖିଲ ପିଲାମାନେ, ଏଇଭଳି ଏଭଳି ପତ୍ର ଆସିଯାଇ 2019 ଆଉ 20 ମସିହାରେ। ଏବେ ଦେଖିବା କେମିତି ଗୋଟିଏ ଦରଖାସ୍ତ ଲେଖିବା। ପିଲାମାନେ, ଦରଖାସ୍ତଟା କେମିତି ଲେଖାଯାଏ ଦେଖ। ଦେଖ, ଏଇଠି ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି ଯେ ତୁମ ଅଞ୍ଚଳରେ ଏକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣର ଆବଶ୍ୟକତା ଦର୍ଶାଇ ଏକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖକୁ ଦରଖାସ୍ତ ଲେଖ। ଦେଖ ପିଲାମାନେ, ଏଇଟା ଅଲରେଡ଼ି ଡିସ୍କସ୍ କରାଯାଏ, 2020 ମସିହାରେ ଆର୍ଟ୍ସରେ ଆସିଥିଲା, ସେଇଟାକୁ ଆମେ ଆଲୋଚନା କରିବା। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ 2019ର, 2020ର, ସାଇନ୍ସର, କମର୍ସର ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଏଇଠି ବାତ୍ୟା ଆଶ୍ରୟସ୍ଥଳୀର ନିର୍ମାଣ ପାଇଁ ବାତ୍ୟା ବହୁତ ଆଫେକ୍ଟ କରୁଛି, ତେଣୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବା ବ୍ଲକ ଡେଭଲପମେଣ୍ଟ ଅଫିସର ଯେଉଁଟା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ତେଣୁ କେମିତି କେମିତି ଦରଖାସ୍ତ ଲେଖା ହେଇଛି ଦେଖ, କ'ଣ ଲେଖିବ ଦେଖ। ମାନନୀୟରୁ ଆରମ୍ଭ ହେବ, ମାନନୀୟରୁ ଆରମ୍ଭ ହେବ, ମାନନୀୟ, ତାପରେ କମା ଦିଆଯାଇଛି। ଦେଖ, ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ, ନିଶ୍ଚିନ୍ତ କୋଇଲି, କଟକ। ଏଇଟା ଗୋଟେ ପ୍ଲେସ୍ଟା ଦିଆହେଇଛି, ତୁମ ପ୍ଲେସ୍କୁ ବି ଲେଖିପାରିବ। ଏ ଯେଉଁ ବ୍ଲକ ଡେଭଲପମେଣ୍ଟ ଅଫିସର ବା ବିଡ଼ିଓ ତାଙ୍କୁ କହନ୍ତି, ଶ୍ରୀଯୁକ୍ତ ବିଡ଼ିଓ ବା ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତାଙ୍କୁ ଚିଠି ଲେଖୁଛ। ତେଣୁ ତାଙ୍କୁ କେଉଁଠି, କେଉଁ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସେ ବ୍ଲକର ନାମ ଦେଇଦେବ। ଏଠି ବ୍ଲକ ହେଉଛି କ'ଣ? ନିଶ୍ଚିନ୍ତ କୋଇଲି ବ୍ଲକ, ନିଶ୍ଚିନ୍ତ କୋଇଲି ବ୍ଲକ, କଟକ। ତେଣୁ ନିଶ୍ଚିନ୍ତ କୋଇଲି ବ୍ଲକ, କଟକ ବା ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ, କଟକ। ତେଣୁ ଯାହାକୁ ଲେଖିବ ତାକୁ ଲେଖିବ ଯେ ମାନନୀୟ ଶ୍ରୀଯୁକ୍ତ, ଦରଖାସ୍ତ ଏମିତି ଲେଖିବ ପିଲାମାନେ, ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ, ନିଶ୍ଚିନ୍ତ କୋଇଲି, କଟକ। ତାପରେ ଜାଣିଛ, ମହୋଦୟ ସମୀପେଷୁ, ମହୋଦୟ ଡ ଡ ଡ ଡ ଡ ଡ କଲି ସମୀପେଷୁ ହେଲା। ତାପରେ ଦେଖିବ ବିଷୟ ଲେଖିବ, ବିଷୟ। ତେଣୁ ଏଇଗୁଡ଼ିକ ଷ୍ଟେପ୍ ମାର୍କିଂ ଅଛି ପିଲାମାନେ, ସବୁଗୁଡ଼ିକ କିଛି ଛାଡ଼ିବନି। ଏଭଳି ବିଷୟରେ କ'ଣ ନା ବିଷୟରେ ବାତ୍ୟା ବା ଆଶ୍ରୟସ୍ଥଳୀ ନିର୍ମାଣ ନିମନ୍ତେ ଆବେଦନ। ତେଣୁ ଏଇଠି ଯେଉଁ କୋଶ୍ଚିନ୍ ଦେଇଛି ସେଇ ଅନୁସାରେ ବିଷୟ ଲେଖିବ। ବିଷୟରେ ଦେଖ, କୋଶ୍ଚିନ୍ରେ କ'ଣ ଦେଇଥିଲା? ଏକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣର ଆବଶ୍ୟକତା ଦର୍ଶାଇ, ତେଣୁ ଆବଶ୍ୟକତା ଦର୍ଶାଇ ଦରଖାସ୍ତ ଲେଖ। ଦରଖାସ୍ତଟା ଗୋଟେ ନିବେଦନ, ତେଣୁ ନିବେଦନ ଲେଖିବ କ'ଣ ନା ଦରଖାସ୍ତ କରୁଛ ମାନେ ନିବେଦନ। ତେଣୁ କ'ଣ ଲେଖିଲ ବିଷୟଟା ନା ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ନିମନ୍ତେ ଆବେଦନ। ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ନିମନ୍ତେ ଆବେଦନ ବା ନିବେଦନ ଯାହା ବି ଲେଖିପାରିବ। ଦେଖ, ମହାଶୟ, ତାପରେ ଆରମ୍ଭ କରିବ ମହାଶୟ, କମା ଦେଇଦେବ। ତେଣୁ ମହାଶୟ କିମ୍ବା ତୁମେ ମାନନୀୟ ଯେଉଁ ଲେଖୁଛ, ତାପରେ କମା ନିହାତି ଦେବ। ମହାଶୟ, ନିବେଦନର ଅଭିପ୍ରାୟ ଏଇକି ଯେ ଆମ୍ଭେ ନିମ୍ନ ସ୍ୱାକ୍ଷରୀଗଣ, ସ୍ୱାକ୍ଷରୀଗଣ ମାନେ ନିଜେ, ମାନେ କିଛି ଲୋକ ମିଶିକିରି ତୁମେ ଏଇ ଚିଠିଟି ଲେଖୁଛ, ତେଣୁ ଦରଖାସ୍ତ ଦେଉଛ। ସ୍ୱାକ୍ଷରୀଗଣ, ସ୍ୱାକ୍ଷରକାରୀଗଣ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ ଅଧୀନସ୍ଥ, ମାନେ ଏଇ ବ୍ଲକରେ ଅଧୀନସ୍ଥରେ ଆସୁଛ ତମେ ମାନେ ତ ଦାମୋଦରପୁର ଗ୍ରାମର ଆଦିବାସୀ ଅଟୁ। ଦାମୋଦରପୁର ଗ୍ରାମର ଅଧିବାସୀ ଅଟୁ। କେଉଁ ଗ୍ରାମର ଅଧିବାସୀ ଅଟ ତୁମେ ଲେଖିବ। ଏଇ ଗ୍ରାମଟି ଉପକୂଳବର୍ତ୍ତୀ ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଅଟେ। ନିକଟରେ ପ୍ରବାହିତ ହେଉଥିବା ଚିତ୍ରୋତ୍ପଳା ନଦୀ, ଆଚ୍ଛା, ତେଣୁ ନଦୀ ଉପକୂଳବର୍ତ୍ତୀ ଅଞ୍ଚଳ ଅଟେ। ନିକଟରେ ପ୍ରବାହିତ ହେଉଥିବା ଚିତ୍ରୋତ୍ପଳା ନଦୀ ଆମ୍ଭ ପାଇଁ ବିଶେଷ ଉପକାରୀ ହୋଇଥିଲେ ବି, ପ୍ରକୃତିର ତାଡ଼ନା ଅନେକ ସମୟରେ ଆମର ଜୀବନ ଜୀବିକା ଉପରେ ଚରମ ଆଘାତ ପହଞ୍ଚୁଛି। କେମିତି ନା ବନ୍ୟା ଆସୁଛି ତ ପ୍ରାକୃତିକ ବିପର୍ଯ୍ୟୟର ରାଜ୍ୟ ଭାବେ ଓଡ଼ିଶା ବିଶେଷ ସମ୍ବେଦନଶୀଳ ଅଟେ। ଏହି ରାଜ୍ୟର କଟକ ଜିଲ୍ଲାର ଆମ୍ଭର ଛୋଟିଆ ଗ୍ରାମଟି ବନ୍ୟା, ବାତ୍ୟା, ମରୁଡ଼ିର ଶିକାର ହେଉଛି। ତ ବନ୍ୟା, ବାତ୍ୟା, ମରୁଡ଼ିର ଶିକାର ହେଉଛି। ତ ବନ୍ୟା ହେଲା ମାନେ ସବୁ କ'ଣ ଗଛ ଗୁଡ଼ିକ ବୁଡ଼ି ଯାଉଛି। ତେଣୁ ଆମେ ମରୁଡ଼ି ବା ମରୁଡ଼ି ମାନେ କ'ଣ? ଆମେ ଖାଇବାକୁ ପାଉନୁ, ପୁରା ସବୁ ଶୁଖିଯାଉଛି, କେତେବେଳେ ଶୁଖିଯାଉଛି, କେବେ ମାନେ ବାତ୍ୟା ବି ହେଉଛି। ତେଣୁ ଏଇ ଯେଉଁ ବନ୍ୟା, ବାତ୍ୟା, ମରୁଡ଼ିର ଶିକାର ହେଉଛି ଆମ ଗାଁ। ତେଣୁ ଚିତ୍ରୋତ୍ପଳା ବନ୍ୟା ଆସିଲେ ଆମେମାନେ ଚାଷ ବାସ ଉଭୟ ହରାଇ ବସୁଛୁ। ବାତ୍ୟା ଦ୍ୱାରା ଆମେମାନେ ସେଇଭଳି ପ୍ରଭାବିତ ହେଉଛୁ। ବାସହରା ଗରିବ ଜନସାଧାରଣ, ଗୃହପାଳିତ ପଶୁମାନଙ୍କ ଅବସ୍ଥା କହିଲେ ନ ସରେ। ଆମ ଅବସ୍ଥା ତ କହିଲେ ନ ସରେ, ଗୃହପାଳିତ ଅବସ୍ଥା କହିଲେ ନ ସରେ। ତେଣୁ ଗୋଟେ ପ୍ରୋବ୍ଲେମଟା ଜଣେଇଦେଲ। ପ୍ରଥମ ପାରାଗ୍ରାଫ କ'ଣ ନା ପ୍ରୋବ୍ଲେମଟା ପୁରା ଜଣେଇଦେଲ। ପ୍ରଥମ ପାରାଗ୍ରାଫରେ ପ୍ରଥମେ କେଉଁଠୁ ଲେଖୁଛ, କେଉଁ ଗାଁରୁ ଲେଖୁଛ, କିଏ ଲେଖୁଛ, ତାପରେ କେଉଁ ବ୍ଲକରୁ ଲେଖୁଛ ଲେଖିଲ। ତାପରେ ପ୍ରୋବ୍ଲେମଟା ଜଣେଇଦେଲ। ପ୍ରୋବ୍ଲେମଟା ଜଣେଇଦେଲା ପରେ ତାପରେ ଅନୁରୋଧ କରିବ କ'ଣ ନା, ଏଣୁ ବିନୀତ ଅନୁରୋଧ କରୁ କି କଚ୍ଚା ଛପର ଘରେ ବାସ କରୁଥିବା ବନ୍ୟା ବାତ୍ୟା ଦ୍ୱାରା ଉତ୍ପୀଡ଼ିତ ହେଉଥିବା ଆମ୍ଭ ଗ୍ରାମର ଅଧିବାସୀମାନଙ୍କୁ ଭବିଷ୍ୟତର ଦୁର୍ଗତିରୁ ରକ୍ଷା କରିବା ନିମନ୍ତେ ଏକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିବାର ବ୍ୟବସ୍ଥା କଲେ ଆମେମାନେ ଉପକୃତ ହେବୁ, ଚିର ଉପକୃତ ହେବୁ। ତେଣୁ ଏକ ବାତ୍ୟା ଏଇ ଯେଉଁ କଚ୍ଚା ଛପର ଘରେ ରହୁଥିବା, ବାସ କରୁଥିବା ଲୋକମାନଙ୍କ ପାଇଁ, ବନ୍ୟା ବାତ୍ୟା ଦ୍ୱାରା ଉତ୍ପୀଡ଼ିତ ହେଉଥିବା ଲୋକମାନଙ୍କ ପାଇଁ ଯଦି ଆପଣ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିବେ, ତାହେଲେ ଆମେ ବହୁତ ଉପକୃତ ହେବୁ, ବହୁତ ଉପକୃତ ହେବୁ। ତାପରେ ଇତି ନିବେଦନ। କିଏ ନିବେଦନ କରୁଥିଲେ? ଗାଁ ଲୋକ ନିବେଦନ କରୁଥିଲେ। ତେଣୁ ଇତି ନିବେଦକ କ'ଣ ନା ଦାମୋଦରପୁରର ଗ୍ରାମବାସୀ ବୃନ୍ଦ। ତ ଗ୍ରାମବାସୀ ବୃନ୍ଦ ତିନି ଚାରିଟା ନାଁ ଲେଖିଦେବ। କ'ଣ ନା ସର୍ବଶ୍ରୀ ରାଧା ମାଧବ ଦାସ, ହରିହର ପାତ୍ର, କୁଳମଣି ପ୍ରଧାନ, ଜଗନ୍ନାଥ ସାହୁ ଓ ଅନ୍ୟମାନେ ଲେଖିଦେଲ। ତେଣୁ ଗାଁ ଲୋକ ସବୁ ଲେଖୁଛ ଚିଠି। ତାପରେ ଠିକଣା ନିହାତି ଦେବ। ଏଇଟାରେ ଗୋଟିଏ ମାର୍କ ଅଛି ପିଲାମାନେ। ଠିକଣାରେ ପ୍ରେରକ ଗ୍ରାହକ ନିହାତି ଦେବ। ପ୍ରେରକ ଗ୍ରାହକ ମାନେ କ'ଣ? କାହାକୁ ପଠଉଛ, କିଏ ପଠଉଛ। ପ୍ରେରକ ଯିଏ ପଠଉଛି, ଗ୍ରାହକ ଯିଏ ପାଇବ। ତେଣୁ ଏଇଟା ପତ୍ର ପଠଉଛ, ତେଣୁ ଗୋଟିଏ ଦରଖାସ୍ତ ଲେଖୁଛ, ତେଣୁ ଚିଠି ମାଧ୍ୟମରେ ଦେଉଛ। ତେଣୁ ଦେଖ, ପ୍ରେରକରେ କ'ଣ ନା ଦାମୋଦରପୁର ଗ୍ରାମବାସୀ ବୃନ୍ଦ, ସା ଦାମୋଦରପୁର, ଗ୍ରାମ ଦାମୋଦରପୁର, ପୋଷ୍ଟ ଲେଣ୍ଡୁରା, ଆଉ ଭାୟା କେନ୍ଦୁପାଟଣା, ଜିଲ୍ଲା କଟକ, 754203। ତେଣୁ ଗ୍ରାହକରେ କ'ଣ ଲେଖିବ? ଶ୍ରୀଯୁକ୍ତ, କେଉଁଠିକି ପଠାଉଛ? ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଏଟ୍ ପୋଷ୍ଟ ଯେଉଁ ଲେଖନ୍ତି, ସା ପୋଷ୍ଟ ନିଶ୍ଚିନ୍ତ କୋଇଲି, କଟକ 754204। ଦେଖିଲ ପିଲାମାନେ, କେମିତି କେମିତି ଲେଖା ହେଇଛି। ତେଣୁ ଏଇଗୁଡ଼ିକୁ ମନେ ରଖିବ। କେମିତି କେମିତି ଲେଖା ହେଇଛି ମନେ ରଖିବ। ପ୍ରଥମେ ମାନନୀୟରୁ ଆରମ୍ଭ ହେବ, ତାପରେ ବିଷୟବସ୍ତୁ, ମହୋଦୟ ସମ୍ପର୍କ, ତାପରେ ବିଷୟବସ୍ତୁ, ମହାଶୟ, ତାପରେ ନିବେଦନ ଅଭିପ୍ରାୟ ଲେଖିକିରି କେଉଁ ଗାଁରୁ ଲେଖୁଛ, କ'ଣ ଲେଖୁଛ ଲେଖିବ। ତାପରେ ପ୍ରୋବ୍ଲେମକୁ ବିଶ୍ଳେଷଣ କରିବ, ତାପରେ ନିବେଦନ କରିବ। ନିବେଦନ କଲା ପରେ ଇତି ଲେଖିବ, ଇତିରେ କିଏ କିଏ ନିବେଦନ କରୁଛ, ତାପରେ ଠିକଣାରେ ପ୍ରେରକ ଗ୍ରାହକ ଲେଖିବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ସମସ୍ତଙ୍କୁ ସେୟାର କରିବ ପିଲାମାନେ, ଲାଇକ୍ କରିବାକୁ ଭୁଲିବନି। ଆଉ ନୂଆ କରି ଯେଉଁମାନେ ଦେଖୁଛନ୍ତି ସେମାନେ ନିହାତି ସବସ୍କ୍ରାଇବ୍ କରିବେ ପିଲାମାନେ, କାହିଁକିନା ଆଗାମୀ ଭବିଷ୍ୟତରେ ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଆଲୋଚନା କରିବି, ତୁମ ପାଖକୁ ମେସେଜ୍ ଯିବ। ବହୁତ ବହୁତ ଧନ୍ୟବାଦ। Thank you very much.